ତମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 10 ଗୁଣନୀୟକ ଓ ଗୁଣିତକର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତର ହେଲା କ'ଣ? ପ୍ରଥମ ପ୍ରଶ୍ନଟି ତୁମର ହେଲା କ'ଣ? ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ଲେଖି ତାର ଗୁଣନୀୟକ ଗୁଡ଼ିକ ଲେଖ। 25ର ଗୁଣନୀୟକ ଆମେ କେମିତି ବାହାର କରିବା ଦେଖ। 25 ସମାନ 25ରେ 1 ଗୁଣିଲେ ବି 25 ହେଉଛି ନା ନାହିଁ? ଆଉ 25ରେ କେତେ ଗୁଣିଲେ 25 ହେବ? 25 ପଞ୍ଚା କେତେ? 5 ପଞ୍ଚା କେତେ? 25। ତାହେଲେ ଅତଏବ 25ର ଗୁଣନୀୟକ ଗୁଡ଼ିକ ହେଲେ 1, 5, 25। 1 ନମ୍ବର ପ୍ରଶ୍ନର ଖ, ତାର ଗୁଣନୀୟକ ଗୁଡ଼ିକ ଆମେ କେମିତି ବାହାର କରିବା? ତାହେଲେ 64, ଖ ନମ୍ବର ହେଲା 64। 64 ସମାନ 1 ଗୁଣନ 64 ସମାନ 2 ଗୁଣନ 32। 32ରେ 2 ଗୁଣିଲେ 64 ହେଉଛି। 64ରେ 1 ଗୁଣିଲେ ମଧ୍ୟ 64 ହେଉଛି। 16 ଚଉ 64, 8 ଅଷ୍ଟା 64। ତାହେଲେ 64ର ଗୁଣନୀୟକ ଗୁଡ଼ିକ ହେଲେ କିଏ ନା 1, 2, 4, 8, 16, 32 ଓ 64 ହେଲା। 64ର ଗୁଣନୀୟକ ଗୁଡ଼ିକ ବୁଝିପାରିଲ କେତେ କେମିତି ବାହାରୁଛି? ତେଣୁ 1, 2, 4, 8 ଗୁଣନୀୟ ଗୁଡ଼ିକ ହେଲେ 64ରେ 1 ଗୁଣିଲେ 64, 32ରେ 2 ଗୁଣିଲେ 64, 16ରେ 16 ଚଉ 64। ତାମାନେ ଗୁଣନ ଫଟା ଜାଣିଥିବ। 8 ଅଷ୍ଟା 64। ହଁ, ପଣିକା ଜାଣିଥିବ ପିଲାମାନେ, ସେ ପଣିକା ଅନୁସାରେ ଏଗୁଡ଼ା ସବୁ ବାହାର କରି ଲେଖିବ। ଅତଏବ 64ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8, 16, 32, 64। ସେହିଭଳି ଗ ନମ୍ବର ଦେଖ। ଗ ନମ୍ବର ତୁମର କ'ଣ ଦେଇଛି? ଗ ନମ୍ବର ଦେଇଛି 90ର ଗୁଣନୀୟକ ଗୁଡ଼ିକ ଆମେ ବାହାର କରିବା। କେମିତି ବାହାର କରିବା? 90 ଗୁଣନ 1 ସମାନ କେତେ ହେଲା? 90 ଗୁଣନ 1 ସମାନ କେତେ ହେଲା? 90 ଗୁଣନ 1 ସମାନ କେତେ ହେଲା? 1 ଗୁଣନ 90 ହେଲା 90। 45ରେ 2 ଗୁଣିଲେ ହେବ 90। 30ର 3 ଗୁଣିଲେ 30 ତିରି 90। 18 ଗୁଣନ 5 ସମାନ 90। 15 ଗୁଣନ 6 ସମାନ ସେଇ 90, 90 ହେଉଛି। 9 ଗୁଣନ 10 ବି 90। ତାହେଲେ ଏଇଗୁଡ଼ିକ ହେଲା ଗୁଣନୀୟକ। 1, 2, 3, 5, 6, 9, ଏଗୁଡ଼ା ହେଲା ଗୁଣନୀୟକ। ତାହେଲେ 90ର ଗୁଣନୀୟକ ଗୁଡ଼ିକ ହେଲେ କିଏ? ଏଗୁଡ଼ା ମଧ୍ୟ ଗୁଣନୀୟକ କି ନାହିଁ? ଏଗୁଡ଼ା ଗୁଣନୀୟକ ବାହାରିଲା, ଏଗୁଡ଼ା ବି ଗୁଣନୀୟକ ବାହାରିଲା। ତେଣୁ 90ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 5, 6, 9, 10, 15, 18, 30, 45 ଓ 90 ହେଲା। ସେମିତି ଘର ପ୍ରଶ୍ନ ଉତ୍ତର ଦେଖ। 132ର ଗୁଣନୀୟକ ଗୁଡ଼ିକ ଆମେ କେମିତି ବାହାର କରିବା ନା 132ରେ 1 ଗୁଣିଲେ ହେବ 132। 132ର ଅଧା କେତେ? 66। 66, 2 ଗୁଣନ 66 ସମାନ 132 ହେଉଛି। ତାହେଲେ 44ରେ 3 ଗୁଣିଲେ କେତେ ହେବ? 132 ହେବ। 33ରେ 4 ଗୁଣିଲେ 132 ହେବ। 22ରେ 6 ଗୁଣିଲେ 132 ହେବ। ତାହେଲେ 11ରେ 12 ଗୁଣିଲେ ମଧ୍ୟ 132 ହେବ। ତାହେଲେ ଗୁଣନୀୟକ ଗୁଡ଼ିକ ଆମେ ପାଇପାରିଲେ ନା ନାହିଁ? 1, 2, 3, 4, 6, 11, 12, 22, 33, 44, 66 ଆଉ 132। ତାହେଲେ 132ର ଗୁଣନୀୟକ ଗୁଡ଼ିକ ହେଲେ କିଏ? 1, 2, 3, 4, 6, 11, 12, 22, 33, 44, 66 ଓ 132। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ହେଲା? ତଳେ ଦିଆଯାଇଥିବା 24ର ଗୁଣନୀୟକ ଗୁଡ଼ିକ ଗଛକୁ ଗୁଣନୀୟକ ଗଛକୁ ଦେଖ। 24 ଗୁଣନୀୟକ ଗଛ ଦେଖ। 24, 6 ଚଉ 24। ଆଚ୍ଛା, ଏ 6 କେମିତି ହେବ ନା 2 3 6। ଆଚ୍ଛା, 4ର ଗୁଣନୀୟକ ସବୁ କିଏ ହେଲେ ନା 2 ଦୁନେ 4 ହେଲା। ଆଉ ଥରେ ଦେଖ, ସେଇ 24ର ଗୁଣନୀୟକ କେମିତି ଦେଇଛି। 8 3 8 3 24। 8ର ଗୁଣନୀୟକ କିଏ ହେଲେ? 4 ଦୁନେ 8। 4ର ଗୁଣନୀୟକ କିଏ ହେଲେ? 2 ଦୁନେ 4 ହେଲା। ଆଉ ଗୋଟେ ଗୁଣନୀୟକ ଗଛ ଦେଇଛି ମଧ୍ୟ 24ରେ। 24, 12 ଦୁନେ 24 ନୁହେଁ କି? ତାହେଲେ 12ର ଗୁଣନୀୟକ କିଏ ହେବ? 3 4। 4 ଗୁଣନୀୟକ 2 ଗୁଣନ 2 4। ତାହେଲେ 24ର ତିନୋଟି ଗୁଣନୀୟକ ଗଛ ଆମେ ପାଇଲେ। ତାପରେ କ'ଣ କହୁଛି? ସେହିପରି 32, 40, 64ର ଗୁଣନୀୟ ଗଛ ତିଆରି କର। କରିବା, ଠିକ୍ ଅଛି, କରିବା। 32ର ଗୁଣନୀୟ ଗଛ କିଏ ହେଲା ଦେଖ। 32ର 8 ଚଉ 32, ତୁମେ ଜାଣିଛ ପଣିକିଆ ପଟାରେ 8 ଚଉ 32। ତାହେଲେ 8ର ଗୁଣନୀୟ ଗଛ, 8ର ଗୁଣନୀୟ କିଏ ହେଲେ ସବୁ? 4 ଦୁନେ 8। 4 ଗୁଣନୀୟ ଗଛ କିଏ ହେଲା? ତ 4 ଗୁଣନୀୟକ ସବୁ 2 ଦୁନେ 4 ହେଲା। ଏଇଭଳି ହେଉଛି ପିଲାମାନେ, ତୁମେ ନିଶ୍ଚିତ ଭାବରେ ଜାଣିପାରୁଥିବ। 4, ଏଠି ପୁଣି 4 ରହିଛି। ଏଠି 4 ଗୁଣନୀୟ କିଏ ହେଲେ? 2 ଗୁଣନ 2, ତେଣୁ 2 ଦୁନେ 4, 2 ଗୁଣନ 2 ସମାନ 4। ଆଚ୍ଛା, ଆଉ 32ର ଗଛ କ'ଣ ହେଇପାରିବ ଦେଖ। 32ରେ ଗଛ ହେଉଛି କିଏ? 32, 16 ଦୁନେ 32 ହେଉଛି ନା ନାହିଁ? 16 ଦୁନେ 32, 8 ଦୁନେ 16 ହେଉଛି। ପୁଣି 8ର ଗୁଣନୀୟ କିଏ ସବୁ ହେଲା ଦେଖ। 4 ଦୁନେ 8, ତାହେଲେ 4 ରହିଲା ଏଠି। 4ର ଗୁଣନୀୟକ ହେଲେ 2 ଗୁଣନ 2। ଆଚ୍ଛା, ଆଉ 32ର ଗୁଣନୀୟ କିଏ ହେଉଛି ନା 32 ଗୁଣନ 1 ହେଲା 32। 32, 32କୁ ଅଧା କରିଦେଲେ କେତେ ହେଲା? 16। 16 ଦୁନେ 32, ତାହେଲେ 16 ହେଲା ଏଠି। ଏଇ 16ର ଗୁଣନୀୟ କିଏ ହେବ? 8 ଦୁନେ 16। 8ର ଗୁଣନୀୟ କିଏ ହେଲା? 4 ଦୁନେ 8, ତାହେଲେ 4 ପୁଣି ରହିଲା। 4ର ଗୁଣନୀୟ କିଏ ହେଲା ନା 2 ଗୁଣନ 2। ଏଭଳି ଗଛ ସବୁ ହେଉଛି 32ର ଗଛ। ତାପରେ କିଏ ରହିଲା? 32 ପରେ 40ର ଗୁଣନୀୟକ ଗଛ। 40ର ଗୁଣନୀୟ ଗଛ ଆମେ ବାହାର କରିବା। 40ର ଗୁଣନୀୟ ଗଛ 40, 10, 10 ଚଉ 40 ହେଲା। ପୁଣି 10ର ଗୁଣନୀୟ କିଏ ହେଲେ? 5 ଗୁଣନ 2 10। 4 ଗୁଣନୀୟ କିଏ ହେଲେ? 2 ଗୁଣନ 2 ହେଲା। ଏଠି ପୁଣି ଆଉ ଗୋଟେ 40ର ଗୁଣନୀୟ ଗଛ ଦେଖିବା। 40ର ଗୁଣନୀୟ ଗଛ 8 ପଞ୍ଚା 40, ପୁଣି 8, 8କୁ 2 ଭାଗ କଲେ କ'ଣ ହେବ ନା 4 ଦୁନେ 8। ପୁଣି 4ର ଗୁଣନୀୟ କିଏ ହେଲେ ନା 2 ଗୁଣନ 2 ହେଲା। ପୁଣି 40ର ଗୁଣନୀୟ ଗଛ ବାହାର କରିବା। 20 ଦୁନେ 40 ନା ନାହିଁ? 20ର ଗୁଣନୀୟ କିଏ ହେବ? 5 ଛଅ 20, ଏଠି ରହିଲା 4, 4 ପୁଣି ଗୁଣନୀୟ 2 ଗୁଣନ 2। ଏଇଭଳି ଗୁଣନୀୟ ଗଛ ସବୁ ବାହାରୁଛି। ଆଚ୍ଛା, 64 ଗୁଣନୀୟକ ଗଛ ଦେଖ। 64, 16 ଚଉ 64, ପୁଣି 16କୁ 2 ଭାଗ କରିଦିଅ। 8 ଦୁନେ 16, ତାହେଲେ 8 ଗୋଟେ ଶାଖା ହେଲା, ଇଏ 2 ଗୋଟେ ଶାଖା ହେଲା। ହେଲା, 8 ଦୁନେ 16। 8ର ଗୁଣନୀୟ କିଏ ହେଲେ? 4 ଦୁନେ 8, 4, ଏଠି ରହିଲା 4, 4 ଗୁଣନୀୟ କିଏ ହେଲେ? 2 ଗୁଣନ 2 ହେଲା। ଏପଟ ଦେଖିବା, 4 2 ଦୁନେ 4, ଏଇ ଗୋଟେ ଗଛ ହେଲା। ତାପରେ ଆଉ ଗୋଟେ ଗଛ ଦେଖ କେତେ ହେଉଛି। 32 ଦୁନେ 64 ନା ନାହିଁ? 32ର ଗୁଣନୀୟ ଗଛ କିଏ ହେଲେ? 16 2। 16ର ଗୁଣନୀୟକ ହେଲା କିଏ? 8 ଦୁନେ 16, ଏଠି ରହିଲା 2, ଏଠି ରହିଲା 8। ତାହେଲେ 8 କେମିତି ହେଉଛି ନା 4 ଦୁନେ 8। ଆଉ ଏଠି କେମିତି 4 ହେଲା ନା 2 ଦୁନେ 4। ଏଇଭଳି ଗଛ ସବୁ ହେଉଛି। ତାହେଲେ ଗଛର ଏସବୁ ଗୋଟେ ଗୋଟେ ଶାଖା, ଗୁଣନୀୟକ ଗୋଟେ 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 ଶାଖା ଗୁଣନୀୟକ। 64 ଗୁଣନୀୟକ କିଏ ହେଲା ଦେଖ। 64 ହେଲା କିଏ? 8 ଅଷ୍ଟା 64। ଏଇପଟେ ଦେଖିବା, ବାମ ପଟଟା ଦେଖିବା, ଲେଫ୍ଟ ସାଇଡ଼ଟା ଦେଖିବା। 8 8 8 କେମିତି ହେଉଛି ନା 4 ଦୁନେ 8। ଏ 4 କେମିତି ହେଲା ନା 2 ଗୁଣନ 2। ତାହେଲେ ଏଗୁଡ଼ା ସବୁ ଗୁଣନୀୟକ ଅଛି। 64 ଗୁଣନୀୟକ ଏଇପଟରେ ବାହାରିଲା, ଡାହାଣ ପଟରେ ଗୋଟେ, ବାମ ପଟରେ ଗୋଟେ ବାହାରିଲା, ଡାହାଣ ପଟରେ ଗୋଟେ ବାହାରିଲା। ଦୁଇଟି ଶାଖା ଆଉ ପ୍ରଶାଖା ସବୁ ବାହାରୁଛି। ଦେଖ, ଶାଖା ପରେ ପ୍ରଶାଖା ସବୁ ବାହାରୁଛି, ଗୁଣନୀୟକ ପ୍ରଶାଖା। ପ୍ରତ୍ୟେକ ସଂଖ୍ୟା ପାଇଁ ତିନି ଉପାୟରେ ଗୁଣନୀୟକ ଗଛ ତିଆରି କରିପାରିଲୁ। ଅତଏବ ପ୍ରତ୍ୟେକ ସଂଖ୍ୟା ପାଇଁ ତିନି ଉପାୟରେ ଗୁଣନୀୟକ ଗଛ ତିଆରି କରିପାରିଲୁ। ଆଚ୍ଛା, 3 ନମ୍ବର କ'ଣ କହୁଛି ଦେଖ ପ୍ରଶ୍ନ ତୁମର ବହିରେ। ବହିରେ ପ୍ରଶ୍ନ ହେଲା କ'ଣ 3 ନମ୍ବର? ତୁମେ ଗୁଣିତକ ହୁଅ, ମୁଁ ତୁମର ଗୁଣନୀୟକ ହେବି। ଗୁଣିତକ କିଏ? ବଡ଼ ସଂଖ୍ୟାଟି ଗୁଣିତକ, ଗୁଣନୀୟକ କିଏ ହେଲା? ଯାହା ସହିତ ଗୁଣନ ହେବ, ଯେଉଁ ଗୁଣନୀୟକ ସହିତ। ତାହେଲେ ଏଠି କେତେ ଅଛି? ଉତ୍ତର ହେଲା ଦେଖ, ଉତ୍ତର ହେଲା 7 21କୁ କହିବ। 7 ଏଇଠି କେଉଁଠି ଅଛି? 7 ଏଇଠି, 7 21କି କହିବ। କେମିତି, କାହିଁକି କହିବ ନା 7 ପଣିକାରେ 21 ଅଛି, 7 21, ତେଣୁ 7 21 କହିବ। ଏଠି ଗୁଣନୀୟକ କିଏ ହେଲା? 7, 21 ହେଲା ଗୁଣିତକ। 16 ଚଉ 64କୁ କହିବ। 16, ତାହେଲେ 16 ପଣିକା 4 ଅଛି। 16 ପଣିକା 4 ଅଛି ନା ନାହିଁ? 4 ଚଉ 16। ତାହେଲେ 4 ଆଉ 16କୁ କହିବ, 4 16କୁ କହିବ। ଏଠି କିଏ କହିବ? 5 15କୁ କହିବ। Thank you ପିଲାମାନେ। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ ପାଠ 11 ପଢ଼େଇବି। ତୁମେମାନେ ଏଇଗୁଡ଼ା ସବୁ ଅଭ୍ୟାସ କରିବ। ଅଭ୍ୟାସ କଲା ପରେ ଆମେ ଆଗକୁ ଯିବା। ଲସାଗୁ ଗସାଗୁ ଶିଖିବାର ଅଛି। ଏଗୁଡ଼ା ଯଦି ଅଭ୍ୟାସ ନ କରିବ, ତାହେଲେ ଆଉ ଆଗକୁ ଆମେ ଆଗେଇ ପାରିବା ନାହିଁ। ରହୁଛି, ଧନ୍ୟବାଦ।